ଦେଖନ୍ତୁ କେତେ ଜାମ୍ ହେଇଛି, ମାନେ ଖଣି ପୁରା ଜାମ୍। ଏପଟେ ଗୋଟେ ଡାହାଣ ସାଇଡ଼ ଗୋଟେ ଗାଡ଼ି ଆସିକି ମୋ ଡାହାଣ ସାଇଡ଼ ଏତେ ଜୋରରେ ମାନେ ରଖିଛି, ମୁଁ ଡୋର୍ ଖୋଲିକି ତଳକୁ ଓହ୍ଲେଇ ବି ପାରିବିନି। କ'ଣ କହିବ ଭାଇ ଏମାନଙ୍କୁ? ଦେଖନ୍ତୁ କିପରି ପୁରା ରାସ୍ତା ଜାମ୍ କରିଦେଇଛନ୍ତି, ମାନେ ମେସିନ୍ ବି ଯିବା ପାଇଁ ବି ବାଟ ନାହିଁ। ଦେଖନ୍ତୁ, ଏପରି କେତେ ଗୁଡ଼ିଏ ଗାଡ଼ି ସକାଶେ ପୁରା ଜାମ୍ ହେଇଯାଉଛି ରାସ୍ତା। କିଛିଟା ବଡ଼ ବଡ଼ିଆ ବାବୁମାନଙ୍କର ଯେଉଁ ଗାଡ଼ି ଆସୁଛି ମାଇନ୍ସ ଭିତରୁ ଲୋଡ଼ ହେବା ପାଇଁ, ସେଇ ଗାଡ଼ି ଗୁଡ଼ା ହିଁ ଅଧିକ ଜାମ୍ କରନ୍ତି। କିନ୍ତୁ ସେ ଡ୍ରାଇଭର ମାନେ ବି ଜାଣିବା ଦରକାର ଭାଇ, ଆପଣମାନେ ଆଜି ଯେଉଁ ମାଲିକର ଗାଡ଼ି ଚଲାଉଛନ୍ତି, ଥରେ ଖାଲି ସେ ଗାଡ଼ିରୁ ବାହାରିକି ଯାଆନ୍ତୁ ବା ଗାଡ଼ି ଛାଡ଼ିକି ଦେଖନ୍ତୁ, ମାଲିକ କେବେ ବି ଚା କପେ ଦେବନି ଯଦି କୋଉଠି କେବେ ଦେଖାହବ। ଆଉ ଥରେ ଏ ଡ୍ରାଇଭର ଭାଇଙ୍କୁ ଥରେ ସହଯୋଗ କରି ଦେଖନ୍ତୁ ନା। ଯଦି କୌଣସି ଜାଗାରେ ବି କେତେବେଳେ ବି ଯଦି ଲିଫ୍ଟ ମାଗନ୍ତି, ତାହେଲେ ଆପଣଙ୍କୁ ଘର ପାଖରେ ବି ନେଇକି ଛାଡ଼ିଦେବେ। ସେମାନଙ୍କୁ ପାଇଁ ପଦେ କହିବି, ଆଜି ଯାଏଁ କୌଣସି ମାଲିକ କୌଣସି ଡ୍ରାଇଭର ହେଇପାରେ ନାହିଁ କି କୌଣସି ଡ୍ରାଇଭର କୌଣସି ମାଲିକର ହେଇପାରେ ନାହିଁ। ଯୋ ପର୍ଯ୍ୟନ୍ତ ମାଲିକ ଠିକଠାକ ଦରମା ଦଉଛି, ଡ୍ରାଇଭର ଠିକ ଅଛି। ଆଉ ଯୋ ପର୍ଯ୍ୟନ୍ତ ଡ୍ରାଇଭର ଠିକଠାକ ଡ୍ୟୁଟି କରୁଛି, ମାଲିକ ଠିକ ଅଛି। ଗୋଟିଏ କଥା ଦୁଃଖ ଲାଗୁଛି ଭାଇମାନେ, ସେମାନେ ଯେତେବେଳେ 4ରୁ 5 ଟ୍ରିପ୍ କରନ୍ତି, ଆମେ ସେତେବେଳେ ଗୋଟିଏ ଗୋଟିଏ ଟ୍ରିପ୍ କରିକି ଆମେ ରାସ୍ତାରେ ଜାମ୍ ହେଇକି ଫସିଯାଉ। କିନ୍ତୁ ସେମାନେ ବି ଜାଣିବା କଥା ଭାଇମାନେ, ସେମାନେ ତାଙ୍କ ମାଲିକକୁ ଯାହା ବି ଦରମା ଦେଉଛନ୍ତି, ଆମେ ବି ତ ସେଇ ଦରମା ପାଉଛୁ। କିନ୍ତୁ ସେମାନେ ନିଶ୍ଚୟ ଭାବରେ ଏତିକି ଟିକେ ବୁଝିବା ଦରକାର ଅନ୍ୟ ଗାଡ଼ି ଡ୍ରାଇଭରମାନଙ୍କ ପାଇଁ।